ଦେବକୀ କହୁଛନ୍ତି, ସ୍ୱାମୀ, ଏ ପୁତ୍ରକୁ ନେଇ ଯଶୋଦାଙ୍କ ମନ୍ଦିରରେ ଦେଇ ଆସନ୍ତୁ। ବସୁଦେବ କହୁଛନ୍ତି, ଦେବକୀ, ମୁଁ କେମିତି ଯିବି? ଏହା ଶୁଣି ବସୁଦେବ ବୋଲନ୍ତି ଉତ୍ତର, ଦେଖ ଦେଖ ସଖୀରେ ବନ୍ଧନ ପୀଡ଼ା ମୋର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବକୀ ବୋଇଲେ ତୁମେ ହରି ନାମ ଧର, ବନ୍ଧନୁ ମୁକତି ନିଶେ ହୋଇବ ତତ୍ପର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବସୁଦେବ କହୁଛନ୍ତି, ଦେବକୀ, ତମେ କ'ଣ ବାଇଆଣୀ ହେଇଗଲ? ସୈନ୍ୟ ସାମନ୍ତମାନେ ବାହାରେ ଜଗି ରହିଛନ୍ତି, ଲୋଲୁପ ଦୃଷ୍ଟିରେ ଚାହିଁଛନ୍ତି, ଅନ୍ଧକାରମୟ ଯେମିତି ଚାରି ମେଘ ଘୋଟି ଯାଇଛି ଆକାଶରେ, ବିଜୁଳି ସାଙ୍ଗକୁ ଘଡ଼ଘଡ଼ି ଛାତିକି ଦୋହଲେଇ ଦଉଛି। ତା ଛଡ଼ା ଏ ବନ୍ଧନରେ ପଡ଼ିଛି, କେମିତି ମୁଁ ଏଥିରୁ ମୁକ୍ତ ହେବି ଆଉ କେମିତି ମୁଁ କେଉଁଠି ନେଇକି ଦେବି ଏ ପୁଅକୁ, କେମିତି ନେଇକି ଯିବି? ଝିପି ଝିପି ସାଙ୍ଗକୁ ବର୍ଷା ହେଉଛି। କହିଲେ, ସ୍ୱାମୀ, ତମେ ପା ନିଜେ କହୁଥିଲ ବିପଦ ସମୟରେ ପ୍ରଭୁଙ୍କୁ ଚିନ୍ତା କଲେ, ପ୍ରଭୁଙ୍କୁ ଡାକିଲେ ପ୍ରଭୁ ବିପଦରୁ ଉଦ୍ଧାର କରନ୍ତି। ତେଣୁ ସ୍ୱାମୀ, ତମେ ସେଇ ନାରାୟଣକୁ ଡାକ, ସେ ନିଶ୍ଚୟ କିଛି ଉପାୟ ବାହାର କରିବେ, ନିଶ୍ଚୟ ଉପାୟ ବାହାର କରିବେ। ଦେବକୀ ବାକେ ଯେ ସୁମରିଲେ ଚକ୍ରପାଣି, ନାମ ସ୍ମରନ୍ତେ ବନ୍ଧନ ଫିଟିଲା ତକ୍ଷଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଡାକୁଛନ୍ତି ବସୁଦେବ, ହେ ନାରାୟଣ, ରକ୍ଷା କର ପ୍ରଭୁ, ଏଇ ବିପଦରୁ ରକ୍ଷା କର। ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ। ବସୁଦେବ କହୁଛନ୍ତି, ଦେବକୀ, ତମେ ବି ଧର ମୋ ସହିତ, ପ୍ରଭୁଙ୍କର ନାମକୁ ତମେ ବି ଧର। ପ୍ରଭୁଙ୍କୁ ଏ ବିପଦ ସମୟରେ ଡାକିଲେ ପ୍ରଭୁ ନିଶ୍ଚୟ ଆମ କଥା ଶ୍ରବଣ କରିବେ। ଦେବକୀ ବସୁଦେବ ଗାଉଛନ୍ତି, ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ
ଚକ୍ରଧାରୀ,
ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ
ଚକ୍ରଧାରୀ।
ଏହି ବିପଦରୁ କର ପାରି, ଏହି ବିପଦରୁ କର ପାରି, ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ।
ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ।
ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ।
ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ।